ଖୋର୍ଦ୍ଧା ଆୟକର ଅଧିକାରୀଙ୍କ ଘରେ ସିବିଆଇ ରେଡ୍। 5 ଲକ୍ଷ ଟଙ୍କା ଲାଞ୍ଚ ନେବାବେଳେ ମାଡ଼ି ବସିଲା ସିବିଆଇ ଟିମ୍। ଗହଣା ବ୍ୟବସାୟୀଙ୍କ ଆୟକର ଫାଙ୍କିରେ ସହଯୋଗ ପାଇଁ ଦାବି କରିଥିଲେ 10 ଲକ୍ଷ ଟଙ୍କା। ତପସ୍ୱିନୀ ଓ ଦୀପିକାଙ୍କ ମାମଲା ନ ତୁଟୁଣୁ ଏବେ ପୁଣି ଚର୍ଚ୍ଚାରେ ବ୍ରହ୍ମପୁର ସହର। ରେଲୱେ କଲୋନୀରେ ଟିଟିଆଇ ସ୍ୱାମୀଙ୍କର ସରକାରୀ କ୍ୱାର୍ଟର ଆଗରେ ସ୍ୱପ୍ନାଙ୍କର ଧାରଣା। ନିଜର ସ୍ୱାମୀ ଏବଂ ପୁଅଙ୍କ ସହିତ ରହିବା ଦାବିରେ 2 ଦିନ ହେଲା ଧାରଣା। ଜିଆରପି ଥାନାରେ ଏତଲା। ନୟାଗଡ଼ର ଭାପୁର ପରେ ଓଡ଼ଗାଁ ବ୍ଲକରେ ମନରେଗା ମହାଦୁର୍ନୀତି। ଭାଡ଼ିକିଳା ପଞ୍ଚାୟତରେ ପୋଖରୀ ଖୋଳା, ରାସ୍ତା ନିର୍ମାଣ ନାଁରେ 75 ଲକ୍ଷ ଟଙ୍କା ବାଟମାରଣା। ଦିବ୍ୟାଙ୍ଗ ଓ ସରକାରୀ କର୍ମଚାରୀଙ୍କ ନାଁରେ ବିଲ୍ କରି ମେସିନ୍ରେ ହୋଇଛି କାମ। ଅଧିକାରୀ କହିଲେ, ଜିଲ୍ଲାସ୍ତରୀୟ ସ୍ୱତନ୍ତ୍ର ଟିମ୍ର ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ। ଶାରଦୀୟ ଷୋଳ ପୂଜାକୁ ନେଇ ଉତ୍ସବ ମୁଖର ବରଗଡ଼ ଅମ୍ବାପାଲିର ମା ସମଲେଶ୍ୱରୀଙ୍କ ପୀଠ। 16 ଦିନ ଧରି ଏକାଠି ପୂଜା ଉତ୍ସବ ମନାନ୍ତି ଗ୍ରାମବାସୀ। 20 ବର୍ଷ ଧରି ପୀଠରେ ପଶୁ ବଳି ଉପରେ ଲାଗିଛି ରୋକ। ମାଙ୍କ ନିକଟରେ ପଡ଼େ ପାଣି କଖାରୁ ବଳି। ଓଡ଼ିଶା ଫେରିଲେ ହକି ଇଣ୍ଡିଆ ସଭାପତି ଦିଲୀପ ତିର୍କୀ। କହିଲେ, ହକି ବହୁତ କିଛି ଦେଇଛି, ଏବେ କିଛି କରିବାର ସମୟ ଆସିଛି। 2023 ବିଶ୍ୱକପ୍ର ସଫଳ ଆୟୋଜନ ହେବ ଚ୍ୟାଲେଞ୍ଜ। ବଲାଙ୍ଗୀର ସଇତଳାରେ ଆଦିତ୍ୟ ବିର୍ଲାର ସୋଲାର ପ୍ଲାଣ୍ଟକୁ ବିରୋଧ। ଡୁଙ୍ଗୁରିପାଲି ଏବଂ ତେଣ୍ଡିପାଲି ପ୍ଲାଣ୍ଟ ସାଇଟ୍ରେ କନ୍ଧ ସମାଜର ବିକ୍ଷୋଭ ପ୍ରଦର୍ଶନ। 200 ହେକ୍ଟର ଗୋଚର ଜମି ଛାଡ଼ିବାକୁ ସଂଘର ଚେତାବନୀ। ଘଟଣାସ୍ଥଳରେ ଉତ୍ତେଜନା, ବ୍ୟାପକ ପୋଲିସ ମୁତୟନ।